ତପ୍ତ କାଞ୍ଚନ ବରଣା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
ଅନେକ କିଛି।
ହଁ।
ମୁଁ ତମକୁ ଦେଖି ସାରିବା ପରେ ମୁଁ ତମକୁ ନେଇ ସ୍ୱପ୍ନ ଦେଖି ସାରିଛି, ଆଉ ତମେ କହୁଛ ସେଇ ସ୍ୱପ୍ନକୁ ଭାଙ୍ଗି ଦେଇ ତମେ ଏଠାରୁ ଚାଲିଯିବ।
ହଁ। ଆଲୋ ଏ, କି ନିମନ୍ତେ ଦେଖିଛ ମୋ ସ୍ୱପ୍ନ?
ଶୁଣିବ?
ଆଲୋ କୁହା।
ଶୁଣିବ ତାହେଲେ ସ୍ୱପ୍ନଟି ମୋର?
ଆଲୋ କୁହା।
ଶୁଣ, ଶୁଣ ତାହେଲେ ସ୍ୱପ୍ନଟି ମୋର।
ଆଲୋ କୁହା।
ଜହ୍ନ ଆଜି ପଚାରୁଛି କାହିଁ ତୁ କାହାର, କହିଯା ସ୍ୱପ୍ନଟି ତୋର, ଓ କହିଯା ସ୍ୱପ୍ନଟି ତୋର। ସାଗର ପଚାରେ ଆଜି ନଈ ତୁ କାହାର, କହିଯା ସ୍ୱପ୍ନଟି ତୋର, ଓ କହିଯା ସ୍ୱପ୍ନଟି ତୋର। ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜ ଦୁହିତ୍ରୀ।
ହଁ।
ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି,
ଆଲୋ କଣ ଭାବୁଛ?
ତମେ ହବ
ହଁ।
ସାଥୀ ମୋର,
ତୁମର ସାଥୀ?
ତମେ ହବ
ହଁ। ତୁମର ସାଥୀ?
ସାଥୀ ମୋର।
ଆରେ ନା ବାବା ନା, ଜମାରୁ ନା, ମୁଁ ତୁମର ସେ ସ୍ୱପ୍ନର ସାଥୀ ହେଇପାରିବିନି। ଆରେ ହଁ, ସେ ସ୍ୱପ୍ନର ସାଥୀ ହେଇପାରିବିନି। ଆରେ ହଁ। ଆଲୋ ଏ, ଆଉ ଆଗକୁ କୁହା।
ଆଗକୁ ଶୁଣିବ?
ଆଲୋ କୁହା।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର, ସେ ରାକ୍ଷସ ପତି, ସେ ମନ୍ଦମତି କରୁଥିଲା ମତେ ସେ ଅତ୍ୟାଚାର।
କୁସୁମ ତୋଲି। ହଁ। ସହଚରୀ ତୁମର। ସେଇ ରାକ୍ଷସ ପତି। ହଁ। ଅତ୍ୟାଚାର।
କୁସୁମ ତୋଲି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର, ସେ ରାକ୍ଷସ ପତି, ସେ ମନ୍ଦମତି କରୁଥିଲା ମତେ ସେ ଅତ୍ୟାଚାର।
କୁସୁମ ତୋଲି। ହଁ। ସହଚରୀ ତୁମର। ସେଇ ରାକ୍ଷସ ପତି। ହଁ। ଅତ୍ୟାଚାର।
ଯାଅ ନା ଚାଲି କରୁଛି ଅଲି, ତମେ ହବ ମୋ ଗଲାର ମାଲି।
କଣ ମୁଁ?
ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି,
ଆଲେ କଣ ଭାବୁଛ?
ତମେ ହବ
ତାଙ୍କର ସାଥୀ?
ସାଥୀ ମୋର,
ଆରେ ମୁଁ ତ ଜମାରୁ ହେଇପାରିବିନି, ମୁଁ ଜମାରୁ ହେଇପାରିବିନି।
ତମେ ହବ ସାଥୀ ମୋର।
ଆରେ ବାବା କହିଲି ନା, ମୁଁ ତୁମର ସେ ସାଥୀ ହେଇପାରିବିନି, ମୁଁ ତ ହେଇପାରିବିନି, ହେଇପାରିବିନି, ହେଇପାରିବିନି।
ହେ ରସିକ, ମୁଁ ହେଉଛି ପାତାଳପୁର ରାଜକୁମାରୀ, ନାମ ମୋର ସୁଚିତ୍ରା।
କୁହା। ହଁ। ସୁଚିତ୍ରା?
ହଁ, ତମ ରୂପ ଲାବଣ୍ୟରେ
ମୋ ରୂପ ଲାବଣ୍ୟରେ
ମୁଁ ବିମୁଗ୍ଧ ହେଇସାରିଛି।
ହଁ।
ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେଇ ମୋ ଜୀବନ କର ହିଁ ସାର୍ଥକ।
ହଁ। ସୁଚିତ୍ରା, ଶୁଣିଛି ମାଧୁର୍ଯ୍ୟ ନାମ।
ଶୁଣିଛନ୍ତି?
ଆଲେ ହଁ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଆଲେ ଭାଗ୍ୟ ବଳେ ଦେଖିଲି ତୁମକୁ।
କଣ କହିଲେ?
ଆଲେ ଭାଗ୍ୟ ବଳେ ଦେଖିଲି ତୁମକୁ।
ଭାଗ୍ୟ ବଳେ ଦେଖିଲି ମତେ?
ଆଲେ ହଁ, ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତା ମାନେ ତମେ କହୁଛ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯୋଉ ସ୍ୱପ୍ନଟା ଦେଖିଛି, ସେଇ ସ୍ୱପ୍ନକୁ ଏଇ ଅଧା ବାଟରେ ଛାଡ଼ି ଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ। ହଁ, ଆଲେ ହଁ।
ଜମାରୁ ନୁହଁ। ମୁଁ ଭଲ ପାଇବା ପୁରା ନହବା ଯାଏ ମୁଁ ଏ ଜାଗାରୁ ଜମାରୁ ଘୁଞ୍ଚିବିନି, ବୁଝିଲ?
ହଁ, କଣ ଭଲ ପାଉଛ? ଆଲେ ଶୁଣ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣେନି, ଆଉ ସେ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ଚେଷ୍ଟା କରନି। ତୁମେ ଫେରିଯାଅ।
ସତରେ?
ଆଲେ ହଁ।
ଆରେ ବାପା, ତମେ ନ ଜାଣିଲେ କଣ ହେଲା, ମୁଁ ପରା ତମକୁ ଶିଖେଇଦେବି।
ଆଲେ ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି?
ପୁରା ହୁଏନି?
ଆଲେ ହଁ।
କଣ ଆଗରେ ସ୍ୱପ୍ନ ଦେଖିଥିଲ?
ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ହଁ।
ଆଲେ ପାଗିଳି ହେଉଛ ମିଛ ସପନ ଦେଖି।
ଆରେ ବାବା, ତମେ କଣ ବୁଝିପାରୁନ?
ହଁ, ହଁ,
ବୟସଟା ତ ସେମିତି, ପାଗିଳି ହେବିନି କେମିତି କହିଲ?
ହଁ। ଆଲେ ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନାଛି, ଓ ଆଶା କର କାହିଁ ପାଇଁ କି? ଓ ଆଶା କର କାହିଁ ପାଇଁ କି? ଆଲେ ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ।
ଶୁଣ, ଯୋଉଠି ଜାତି ଭେଦ, ଉଚ୍ଚ ନୀଚ, ଲଜ୍ଜା ସରମ ନଥାଏ, ତାକୁ ହିଁ ପ୍ରେମ କୁହାଯାଏ, ବୁଝିଲ?
ହଁ, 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 ମୁଁ କିନ୍ତୁ ତୁମକୁ ଭଲ ପାଇପାରିବିନି।
ପାରିବନି?
ଆଲେ ହଁ। ଆଲେ ରସ ସଞ୍ଜ ଗେଲ କରି ନୁହେଁ ତ ସାରି, କଟି କନ୍ଦର୍ପ ଜିଣାଲୋ ତୁ ଯୁବାଧାରୀ। ରସ ସଞ୍ଜ ଗେଲ କରି ନୁହେଁ ତ ସାରି, କୋଟି କନ୍ଦର୍ପ ଜିଣାଲୋ ତୁ ଯୁବାଧାରୀ। ନିରହେ ତୃଷା ପାଶେ ଆସୁଅଛୁ କି ଆପେ? ନିରହେ ତୃଷା ପାଶେ ଆସୁଅଛୁ କି ଆପେ? ମୁଁ ନୁହେଁ ଗୋ ତୁମ ସରିକି। ଓ ଆଲେ ଆଶା କର କାହିଁ ପାଇଁ କି? ଆଶା କର କାହିଁ ପାଇଁ କି?
ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଜିଣା ଯୁବା ପୁରୁଷ, ଅମୂଲ୍ୟ ରତି ଭାବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ଫେରିଯାଅ।
ହେ ବୀର, ତମ ଚରଣରେ ଢାଲିଦେଲି ମନ ବୃନ୍ଦାବନର ଝରଣା।
ହଁ,
ମହାଦେବଙ୍କ ପୂଜା ଅର୍ଚ୍ଚନା କରି।
କଣ ପୂଜା ଅର୍ଚ୍ଚନା କରି?
ହଁ, ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମକୁ।
ହଁ, ହଁ, ମତେ?
ଶୁଣ, ତମ ହୃଦୟ କୋଣରେ ମତେ ଟିକେ ଜାଗା ଦିଅ ନା।
ହଁ, ଆଲେ ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
ପାରିବନି?
ଆଲେ ହଁ।
କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି।
ହଁ, ଅଛି, ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ହଁ, ଆଲେ ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତାଲାକ ହୋଇଯିବ।
ସତରେ?
ଆଲେ ହଁ, ସେଥିପାଇଁ ତମେ ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
କୁହ।
ତା ନହେଲେ ଏ ଯୋଉ ଗୁଡି ହେ ଉପରକୁ ଉଡୁଛ ନା, ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ହଁ, ଆଲେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
କଣ? ହଁ, ପାରିବିନି?
ଆଲେ ହଁ, କାହିଁକି ନା ତୁମର ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହେଉଛି।
ପାରିବିନି। କାହିଁକି ପାରିବିନି? ହଁ, କୋଉ ପାଚିରେ ଶୁଣେ?
ଆଉ ସେ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ।
ହଁ, ଓ ଏ କଥା।
ଆଲେ ହଁ, ସେଥିପାଇଁ ତମେ ଫେରିଯାଅ।
ଶୁଣିଲ, ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ ନ କର ମତେ ପର, ନ କର ମତେ ପର, ନ କର ମତେ ପର।
ହଁ, ଆଲେ ଶୁଣ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି।
ସତରେ ପାରିବନି?
ଆଲେ ହଁ।
ଶୁଣ, ହେଲେ ତମେ ଯେତେ ମନା କଲେ ବି ତମ ନାଁର ଶଙ୍ଖା ସିନ୍ଦୁର ମୁଁ ତ ପିନ୍ଧିବି ହିଁ ପିନ୍ଧିବି।
ହଁ ହଁ, ଆଲେ ନା, ଜମାରୁ ନୁହଁ।
ଆରେ ବାବା, ଆମ ବଂଶର ପରମ୍ପରା ଅନୁସାରେ ତମେ ମୋ ପତି ହେଇସାରିଛ, ଆଉ ମୁଁ ତୁମକୁ ବାହା ହେଇସାରିଛି।
ହଁ, ହଁ, ମୁଁ ହଁ, ଆଲେ ନା, ଜମାରୁ ନୁହଁ।
କଲା ଭ୍ରମର ତମେ ମୁଁ ତୁମ ଫୁଲ, ରସ ଶୋଷି ନିଅ ହେ ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ପ୍ରତି ମନ୍ଦିରେ ପୂଜା କରୁଥିବି ହେ ମୁହିଁ।
ଦେଖୁଛ, ମୋ ପାଇଁ କଣ ପୂଜା କରିବ?
ହାତରେ ଶଙ୍ଖା
ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
ସତରେ ପାରିବନି?
ଆଲେ ହଁ।
ସତରେ ପାରିବନି?
ଆଲେ ହଁ।
ଠିକ ଅଛି, ତମେ ଯଦି ମତେ ନିଜର କରିପାରିବନି, ତାହେଲେ ମୁଁ ତମ ପାଇଁ କ'ଣ କରିବି ଜାଣିଛ?
ହଁ, ଆଲେ କଣ କରିବା?
ହଁ, କ'ଣ କରିବି?
ହଁ, ଆଲେ କଣ କରିବା?
ନାଇଁ ନାଇଁ, ଦେଖିବ। ହଉ, ଠିକ ଅଛି, ମୋ ପଛେ ପଛେ ଆସ, ମୁଁ ବି ଦେଖଉଛି, ବୁଝିଲ?
ତାହେଲେ ଦେଖାଅ।
ଆସିଲ। ଆହା, କି ଲାଜ! ହେ ଭଗବାନ! ଆଗକୁ ଦେଖ, ଆଗରେ କ'ଣ ଅଛି?
ଆଗରେ
ହଁ।
ସେଇଟା ଗୋଟାଏ ବିରାଟକାୟ ବରଗଛ।
ଏଁ?
ଖରାପ ହେଇଯାଇଛି।
ବରଗଛ? ନାଇଁ ନାଇଁ, ବରଗଛ ଦେଖାଯାଉଛି।
ଆଲେ ହଁ, ଆଲେ ହଁ, ଦେଖାଯାଉଛି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ
ଆଗକୁ ଦେଖ, ମନ୍ଦିର ବି ଥିବ।
ହଁ, ଆଲେ ହଁ, ଅଛି।
ଦେଖାଗଲା?
ଆଲେ ଅଛି।
ମନ୍ଦିର ପାଖକୁ ଦେଖ, ନାଗିକି ଗୋଟାଏ ବଡ଼ ପୋଖରୀ ଥିବ।
ଆଲେ ହଁ, ଅଛି।
ପୋଖରୀ ବି ଦେଖାଗଲା?
ଆଲେ ଅଛି।
ହଁ, ସବୁ ଦେଖାଯାଉଛି। ଏପଟେ ଶୁଣିଲ, ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କ'ଣ?
ହଁ ହଁ, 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 ହଁ।
ସେଇଥିପାଇଁ ଯାଉଛି ସେ ପୋଖରୀ କୂଳ ବରଗଛରେ ଚଢ଼ି ମୁଁ ମୋ ଜୀବନ ଦେଇଦେବି।
ଆଲେ ମରିଯା, ମୁଁ କଣ ତୁମକୁ ଧରିଛି?
ନାଇଁ ନାଇଁ, ମୁଁ ସତରେ ଯିବି କହିଦଉଛି, ବୁଝିଲ?
ହଁ,
ସତରେ ଯିବି।
ନା, ମିଛରେ ଚାଲିଯାଅ।
ହେଇଠି ଶୁଣିଲ, ମୁଁ ମରିଗଲି ତମକୁ କଣ ବାଧିବନି?
ହଁ, ଦେଖୁଛ, ମୁଁ ତାଙ୍କର କିଏ ଯେ ମତେ କାହିଁକି ବାଧିବ? ଆଲେ ମୁଁ ତୁମର କିଏ ଯେ ମତେ କାହିଁକି ବାଧିବ?
ସେମିତି କଥା?
ହଁ
ହଁ, ମୁଁ ବି ବୁଝିପାରୁଛି। ମୁଁ ମରିଗଲେ ତମେ ଭାବୁଛ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ, ଆଉ ତମକୁ କୋଉଠି ରାଜକୁମାରୀ ସ୍ୱପ୍ନ ଦେଖିଥିବ।
ହଁ, ଆଲେ ହଁ, ମୋ ରାସ୍ତାରେ କଣ୍ଟା ସଫା ହେଇଯିବ।
କିନ୍ତୁ ମନେ ରଖ, ତମେ ଯଦି ମତେ ନିଜର କରିବନି, ସତରେ ଯାଉଛି ମରିବି, ବୁଝିଲ?
ହଁ ହଁ, ଆଲେ ମରିଯାଅ।
ହେଇଠି ଶୁଣିଲ,
ହଁ,
ଏଇ ଦେଖ, ମୁଁ ଯାଉଛି।
ଦେଖୁଛ, ମରିବା ଲୋକ ତ ମରିବ, କଣ ପଚାରିକି ମରିବ?
ଦେଖ, ମୁଁ ସତ କହିଦଉଛି, ଯାଉଛି, ମୁଁ ଯାଉଛି ସତରେ।
ଅଜବ ଝିଅଟା। ନା, ମିଛରେ ମରିଯା।
ଦେଖ, ମୁଁ ସତରେ ଯାଉଛି। ଏମିତି ମତେ ବଡ଼ ବଡ଼ କରି ଚାହନି କହୁଛି, ଆଉ ବାରମ୍ବାର ଗୋଟେ କଥା କହନି। ମୁଁ ସତରେ ଯାଇକି ମରିବି, ବୁଝିଲ?
ଆରେ ଯା,
କଣ ହେଲା? ଯିବି? ନାଇଁ ନାଇଁ, ଯିବି।
ଆରେ ଯା, ଆରେ ଯା, ଯା। ହେ ଭଗବାନ, ମୁଁ ଏ କଣ କଲି? ରୂପସୀ ତ ସତରେ ଚାଲିଗଲେ। ମୁଁ ତ ତାଙ୍କୁ ସତରେ ଭଲ ପାଏ। ସେ ଯଦି ଆତ୍ମହତ୍ୟା କରିଦିଅନ୍ତି ତାହେଲେ ମୁଁ କଣ କରିବି? ନିଶ୍ଚୟ ତାଙ୍କୁ ଶୀଘ୍ର ଯାଇକି ରକ୍ଷା କରିବି। ତାହେଲେ ବିଳମ୍ବ ନ କରି ଶୀଘ୍ର ଯାଏ।
ହ୍ୟାଲୋ, ମଞ୍ଚସ୍ଥିତ ନାଟକର।
ହ୍ୟାଲୋ, ସେ ଦେଖିବାକୁ କେମିତି ମା?
କଣ କିଲୋ? ଏ ସଙ୍ଗାତ, ଦେଖିବା ପାଇଁ ତ ବହୁତ ସୁନ୍ଦର।
ହଁ। ସତରେ ଲୋ?
ଖାଲି ସୁନ୍ଦର ନୁହଁ, ତାଙ୍କ ହୃଦୟ ବି ବହୁତ ସୁନ୍ଦର।
ସତ କହୁଛ ଲୋ?
ଜାଣିଛ, ମୁଁ ବିପଦରେ ପଡ଼ିଲା ବେଳେ ସେ ମୋତେ ସାହାଯ୍ୟ କରିଥିଲେ। ହେଲେ କଣ କରିବି କି ଜାଣି, ମୋ ଭାଗ୍ୟ ଦୋଷ ଲୋ।
ସତରେ ଲୋ?
ମୁଁ ତାଙ୍କୁ କହିଲି, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବିବାହ କରିବି, ସାରା ଜୀବନ ଶଙ୍ଖା ସିନ୍ଦୁରରେ ମୁଁ ତମକୁ ରଖିବି, ମୋ ହୃଦୟ ସ୍ପନ୍ଦନରେ ରଖିବି। ହେଲେ ସେ ଜମାରୁ ବୁଝିପାରିଲେନି।
ସତ କହୁଛ ଲୋ?
ଏ ସଖୀ, ମତେ ନା ମନା କରିଦେଲେ।
ହଁ। ସତରେ ଲୋ?
ଆଉ ଜାଣିଛ, ମୁଁ କହିଲି ତମେ ଯଦି ମତେ ନିଜର କରିବନି ତାହେଲେ ଯାଉଛି ଆତ୍ମହତ୍ୟା କରିଦେବି।
ହଁ।
ହେଲେ ସେ କହିଲେ ଯାଅ ମରିଯାଅ।
ସତରେ ଲୋ? ନା ନା, ମୋ ମନ ମାନୁନି ଲୋ, ସେ ତୁମକୁ ନିଶ୍ଚୟ ଭଲ ପାଉଛନ୍ତି ମା।
ସତରେ ଲୋ ସଖୀ, ଜମାରୁ ନୁହଁ।
ଇଜି ମା, ସେ ତୁମକୁ ଭଲ ପାଉଛନ୍ତି ପାଉଛନ୍ତି, ହେଲେ ଆମେ କଣ କରିବା ଜାଣିଛ?
ହଁ, ପାଉଛୁ। କଣ କରିବା?
ଗୋଟେ ପରୀକ୍ଷା କରିନେବା ଲୋ।
ତା ମାନେ ତମେ କହୁଛ ପରୀକ୍ଷା କରିବା?
ହଁ, ଆମେ କଣ କରିବା ଜାଣିଛ?
କଣ କରିବା କହିଲ?
ଆମେ ନା ସେ ବରଗଛ ତଳରେ ଗୋଟିଏ ଉଢଣୀକୁ ଦୁହେଁ ଗୋଡ଼ା ଗୋଡ଼ିଆ ରହିଯିବା ଲୋ।
ହଁ, ଆମେ ଦି ଜଣ।
ହଁ, ତାପରେ ସେ ଯୁବକ ଏଇ ବାଟ ଦେଇ ଆସିଲେ ଆମକୁ ଦେଖିଲେ କଣ ଭାବେ ଜାଣିଛ?
ତାପରେ କଣ?
କୋଉ ପୁରୁଷ ପିଲା ସହିତ ଜାବୁଡ଼ିକି ବସି ଯାଇଛି ବୋଲିକି ଲୋ।
ସଙ୍ଗାତ, ଯଦି ତାଙ୍କ ହୃଦୟ କୋଣରେ ମୋ ପ୍ରତି ଟିକିଏ ବି ଭଲ ପାଇବା ଥିବ ନା, ତାହେଲେ ଧରା ପଡ଼ିଯିବେ।
ହଁ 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 ଲୋ।
ସଙ୍ଗାତ, ଆଉ ବିଳମ୍ବ କରିବା କାହିଁକି?
ହଁ,
ମୋ ମନ ବି କହୁଛି ସେ ବୋଧେ ଏଇ ବାଟ ଦେଇ ଆସିବେ।
ଆସିବେ ଆସିବେ, ତା ଠିକ ଅଛି ଲୋ।
ଚାଲିଲ ସଙ୍ଗାତ, ଆମେ ଦି ଜଣ ଘୋଡ଼ା ଘୋଡ଼ି ହେଇ ବସିଯିବା। ଆରେ ଚାଲି।
ଆରେ କିଏ ଏଠି? ତୁମେ କଣ କରୁଛ? ଆରେ କିଏ?
ମୋ ଜନ୍ମ ହେଲା ଦିନଠୁ ଏମିତି ମାଡ଼ ଖାଇ ନଥିଲି ପିତା।
କାନ୍ଦୁଛି କାହିଁକି? ହେ ଭଗବାନ, କାନ୍ଦୁଛି କାହିଁକି?
ଆଜି ନା ମୋ ପିତା କଥା ମନେ ପଡିଯାଉଛି।
ହେ ଭଗବାନ, ଇଏ କାନ୍ଦୁଛି କାହିଁକି?
ତମେ ମତେ ମାରିଲ? ନାଇଁ ନାଇଁ, ତମେ ମତେ ମାରିଲ।
ଆଲେ ହଁ, ଏମିତି ମାରୁ ମାରୁ ମାରିଦେଲି,
କାହିଁକି ମାରିଲ? କଣ କହିଲ? ନାଇଁ ନାଇଁ, କଣ ଏମିତି ମାରୁ ମାରୁ ମାରିଦେଲ?
ଏମିତି ମାରୁ ମାରୁ ମାରିଦେଲି। ଆଲେ ହଁ
କାହିଁକି ମାରିଲ? କଣ ପାଇଁ ମାରିଲ?
ହଁ,
କୋଉ ଅଧିକାରରେ ତମେ ମତେ ମାରିଲ କୁହ?
ଆଲେ ଭଲ ପାଇବା ଅଧିକାରରେ ମାରିଲି।
ହଁ
ଆଲେ ମତେ ଭଲ ପାଇବା ପାଇଁ କହିବ, ଆଉ ଏଠି କାହା ସହିତ ରାସଲୀଳା କରିବ?
ହଁ। ଆଚ୍ଛା କହିଲ, ତମେ ତ ମନା କରିଦେଲ, ମୁଁ ଏଠି ରାସଲୀଳା କରେ, ବିବାହ ହୁଏ, ପ୍ରେମ କରେ, ତମର କଣ ଯାଇ ଆସେ?
ହଁ ହଁ, କାହିଁକି ନା ମୁଁ ପରା ତୁମକୁ ଭଲ ପାଏ।
ହଁ, ଭଲ ପାଇଲେ କଣ ଏମିତି ମାଡ଼ ଖାଇବାକୁ ପଡେ?
ଆରେ ଶୁଣ, ମୁଁ ତୁମକୁ ସତରେ ଭଲ ପାଏ।
ସତରେ ଭଲ ପାଅ?
ଆଲେ ହଁ
ନା ଶୁଣ, ତମେ ଯେତେବେଳେ ମନା କରିଦେଲ, ମୁଁ ସିଧା ଏଠିକି ଚାଲି ଆସିଲି ଆଉ ଅନ୍ୟ ଜଣଙ୍କୁ ମୋ ହୃଦୟରେ ଜାଗା ଦେଇ ସାରିଛି।
ହଁ ହଁ ହଁ, କଣ ହୃଦୟରେ ଏଇଠି?
ସେ କେବଳ ଏଇଠି ରହୁଛନ୍ତି।
ଆଉ ମୁଁ?
ଆଉ ତମେ ବିଳମ୍ବ କରନି, ଏଠୁ ଶୀଘ୍ର ପଳାଅ, ଆମ ଦି ଜଣଙ୍କର କାମ ଅଛି।
ଆଲେ ନା, ଜମାରୁ ନୁହଁ।
ହଁ, କଣ କହିଲ? ଯିବନି? ଆରେ ତମେ କଣ ଏତିକି ବୁଝିପାରୁନ? ନିଛାଟିଆ ଜାଗା ହେଇଛି।
ହଁ,
ଆରେ ନିଛାଟିଆ ଜାଗା ହେଇଛି, ଜଣେ ପ୍ରେମିକ ପ୍ରେମିକ ଦେଖା କରିଛନ୍ତି, ଆରେ କଥାବାର୍ତ୍ତା ହବ ନା ନାଇଁ? ଏତିକି କଣ ତମେ ବୁଝି ଗଲ ଏଠୁ?
ଆଲେ ଶୁଣ, ସେମିତି କଥା କହି ଏ ମୋ ହୃଦୟଟାକୁ ଯନ୍ତ୍ରଣା ଦିଅ ନା।
ତା ମାନେ ପ୍ରେମ ତାହେଲେ ଉଛୁଳି ପଡୁଛି।
ଆଲେ ଧନଟା ପରା।
ହେଲେ ମୁଁ ହଁ।
ଆଲେ ଆସ ନା, ଆସ।
ହଁ? ଆସ ନା। ହେ ବୀର, ତମେ ମତେ କ୍ଷମା କର।
କଣ ହେଲା? ହଁ?
ଏଠୁ ଶୀଘ୍ର ପଳାଅ, ଆମ ଦି ଜଣଙ୍କର କାମ ଅଛି।
ଆଲେ ମୋ ଧନଟା ପରା।
କଣ? ହଁ।
ଆସ, ଦୁହେଁ ପ୍ରେମ କରିବା। ଆରେ ଆସ ନା।
ଆରେ କହିଲେ ତମେ କଣ ବୁଝ?
ଆରେ ଆସ ନା।
ଆରେ ଯାଅ କହୁଛି, ଆରେ ଯାଅ, ଯାଅ। ଏ ଧନ, ମୋ ଗୁଲୁ ଗୁଲୁ, ମୋ ସୁନା, ମୁଁ ଯାଉଛି ଟିକେ, ଆମେ ଦି ଜଣ ଓ ହେଇଯିବା।
ଆଲେ ତା ପାଖେ ବସିବା ତ ଦୂରର କଥା, ତା ପାଖେ ଛିଡ଼ା ହେଇପାରିବନି।
ନାଇଁ, କଣ ପାଇଁ ଆସିଲ? ହଁ। ନାଇଁ, କଣଟା କରି ପକେଇବ?
ନହେଲେ କଣ କରିବି ଦେଖିବ?
କଣଟା କରିବା ମୁଁ ବି ଦେଖୁଛି, ଚାଲ।
ନହେଲେ କଣ କରିବି ଦେଖିବ?
ହଁ, ଦେଖିବି କଣ କରିବ। ନାଇଁ, କଣ କରି ପକେଇବ?
ଆଲେ କଣ କରିବି ଦେଖିବ?
ନାଇଁ, କଣ କରିବ?
କଣ କରିବି ଦେଖିବ?
କଣ କରିବ?
ତାକୁ ହାଣିଦେବି। ଇଏ ହସୁଛି କାହିଁକି?
ଆରେ ବାବା, ତମେ କଣ ବୁଝିପାରୁନ?
ହଁ। ହଁ।
ସେ କୋଉ ପୁରୁଷ ପୁଅ ନୁହନ୍ତି।
ହଁ।
ସେ ହଉଛନ୍ତି ମୋ ସାଙ୍ଗ ବର୍ଷା।
ତୁମ ସାଙ୍ଗ ବର୍ଷା?
ହଁ।
ମତେ ତ କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ଆଲେ ହଁ।
ଏଠି ରୁହ, ମୁଁ ଦେଖୁଛି।
ତାହେଲେ ଦେଖାଅ।
ମାଲୋ, ଏ ମା।
କହୁନ।
ସେ ଯୁବକ ପରା ତୁମକୁ ଭଲ ପାଉଛନ୍ତି ଲୋ।
ସଖୀ।
ହଁ।
ପରୀକ୍ଷାରେ ପାସ୍।
ହଁ ଲୋ।
ଏ ସଙ୍ଗାତ, ହେଲେ ମୁଁ କଣ ଏମିତି ସେମିତିକା ଝିଅ?
ନା ନା।
ମତେ ଯୋଉ କଷ୍ଟ ଦେଇଛନ୍ତି, ଭଲ ଭାବରେ ପାନ ଦେବି ନା।
ସତ କହୁଛ ଲୋ?
ସଖୀ।
ହଁ।
ତମେ ମାନେ ସେଇଠି ଅପେକ୍ଷା କରିଥିବ, ମୁଁ ତାଙ୍କୁ ଭଲ ଭାବରେ ପାନେ ଦେଇକି ଯିବି।
ତା ଠିକ ଅଛି ଲୋ।
ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହଁ, ଇଜି ମା, ସେ ଯୁବରାଜକୁ ନା ଜମାରେ ଛାଡ଼ିବନି ମ।
ଜମାରୁ ନୁହଁ।
ଆଲେ ତାହେଲେ ତମେ ମିଛ ଅଭିନୟ କରିଥିଲ?
କଣ ହେଲା, ମିଛ ଅଭିନୟ?
ହଁ।
ଆଚ୍ଛା କହିଲ, ସେ ବରଗଛ ତଳକୁ ତମେ ଆସିଛ ନା ମୁଁ ଯାଇଛି?
ହଁ। ହଁ। ଆରେ ଶୁଣ, ମୁଁ କିନ୍ତୁ ତୁମକୁ ସତରେ ଭଲ ପାଏ। ମୁଁ ତୁମକୁ ଯେତେବେଳଠୁ ଦେଖିଛି, ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି।
ସତରେ?
ଆଲେ ହଁ। ଆଲେ ମୁଁ ତୁମକୁ ଯେତେବେଳଠୁ ଦେଖିଛି, ଯେତେବେଳେ ବି ଯୁଆଡ଼େ ଦେଖୁଛି, ମତେ ଖାଲି ତୁମ ଚେହେରା ହିଁ ଦିଶୁଛି। ଆଲେ ହଁ, ମତେ ଖାଲି ତୁମ ଚେହେରା ହିଁ ଦିଶୁଛି। ଆଲେ ମୋ ପ୍ରେମକୁ ବୁଝିଯାଅ।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ହଁ। ଆଲେ ଭଲ ପାଇବା ହଉଛି ଅସୀମ ଅମାପ, ତାକୁ ଯଦି ମାପିବ ମାପି ମଧ୍ୟ ହେବନି। ତଥାପି କହୁଛି, ଆକାଶରେ ଯେତେ ତାରାଗଣ ଆଉ ସାଗରରେ ଯେତେ ବାଲୁକା ରାଶି, ତାଠୁ ବି ମଧ୍ୟ ବହୁତ ବହୁତ ଭଲ ପାଏ।
ହଁ। ସତରେ?
ଆଲେ ହଁ।
କାହିଁ କହିଲ ଦେଖି।
ଆଲେ ଏ ମୋ ମନର, ଏ ମୋ ହୃଦୟର, ଆରେ ଏ ମୋ ମନର, ଏ ମୋ ହୃଦୟର, ଏ ମୋ ମନର, ଏ ମୋ ହୃଦୟର ଅଭୁଲା ସଙ୍ଗୀତ, ମୋ ପ୍ରେମର ଗୀତ, ଅଭୁଲା ସଙ୍ଗୀତ, ମୋ ପ୍ରେମର ଗୀତ ହେବ ପ୍ରୀତିର ଝଙ୍କାର। ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର। ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର।
ପଡ଼ିଛି ଦେଖିଲା ବେଲୁ ତୁମକୁ, ତୁମେ ମନା କଲେ ବଞ୍ଚି ପାରିବିନି, ବୁଝ ଥରେ ମୋ ମନକୁ। ହଁ, ପ୍ରଥମ କରି ମୁଁ ପ୍ରେମରେ ପଡ଼ିଛି ଦେଖିଲା ବେଲୁ ତୁମକୁ, ତୁମେ ମନା କଲେ ବଞ୍ଚି ପାରିବିନି, ବୁଝ ଥରେ ମୋ ପ୍ରେମକୁ। ଏ ମୋ ଛାତିର, ଏ ମୋ ଆଖିର, ଏ ମୋ ଛାତିର, ଏ ମୋ ଆଖିର, ଛାତିର ସ୍ପନ୍ଦନ ଆଖିର ସପନ, ଛାତିର ସ୍ପନ୍ଦନ ଆଖିର ସପନ, ରୋହିତ ପ୍ରେମେ ପ୍ରସାର। ଧନ ମୋ ସୁନା ଧନ ମୋର, ତୁମେ ମୋର ଧନ ମୋ ସୁନା ଧନ, ତୁମେ ମୋର, ତୁମେ ମୋର। ଆଲେ ମୋ ପ୍ରେମକୁ ବୁଝିବାକୁ ଚେଷ୍ଟା କର।
ସତରେ?
ହଁ।
ତମ ପ୍ରେମର ଯେ ପ୍ରଭାବ ନା, କାହିଁକି କେଜାଣେ ମୋ ହୃଦୟରେ ଏମିତି ଏକ ଅନୁଭୂତି ଜାଗୃତି ହେଉଛି, ମୁଁ ତ ନିଜେ ଜାଣିପାରୁନି।
ହଁ,
ମତେ ଲାଗୁଛି ବୋଧେ ହୁଏ ତମ ପ୍ରତି ମୋର ପ୍ରେମ ବଢ଼ିଯାଇଛି।
ହଁ,
ଶୁଣ, ମୁଁ କ'ଣ ତମ ପାଖକୁ ଯାଇପାରିବି?
କୁହ। ଆଲେ ଆସ,
ସତରେ?
ଆଲେ ଆସ ନା।
ହଉ। ହେ ଯୁବରାଜ,
କୁହ।
ତମେ ସୂର୍ଯ୍ୟ ହେଲେ ମୁଁ ଚାନ୍ଦ,
ଆଲେ ହଁ,
ତମେ ଜହ୍ନ ହେଲେ ମୁଁ କଇଁ।
ଆଲେ ହଁ,
ତମ ବିନା ଏ ସୁଚିତ୍ରା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ହଁ, ସତରେ?
ହଁ, ପ୍ରେମ ହେଉଛି ସ୍ୱାସତ୍ୟ, ପ୍ରେମ ହେଉଛି ପବିତ୍ର।
ହଁ,
ପ୍ରେମକୁ ସମ୍ମାନ କରିବା କଥା, ଅପମାନିତ ନୁହଁ। ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, ଏ ଭଲ ପାଇବା, ଏ ପ୍ରେମ ପ୍ରୀତି ଖେଳ, କାହିଁ ମୁଁ ଜାଣେ ନା ତମେ ହେଉଛ ପାଗଳ, କାହିଁ ମୁଁ ଜାଣେ ନା ତମେ ହେଉଛ ପାଗଳ।
ପାଗଳ? କଣ ମୁଁ ପାଗଳ?
କେବେଠାରୁ ଘାରି ଅଛି ପ୍ରେମର ଏ ଜର, କେବେଠାରୁ ଘରୁ ଅଛି ପ୍ରେମର ଏ ଜର।
ପ୍ରେମ ଜର?
ଶୁଣ ବୀର, ମୁଁ ନୁହେଁ ବଇଦ, ତମେ ଫେରି ଯାଅ ଦୂର।
କୁହ। ଜମାରୁ ନୁହଁ।
ମୁଁ ନୁହେଁ ବଇଦ, ତମେ ଫେରି ଯାଅ ଘର। ଏତେ ବଡ଼ ଘର ପୁଅ ତମେ ସୂର୍ଯ୍ୟ ବଂଶର, ଆଶା କିଆଁ କରିବି ମୁଁ ମନ ସଞ୍ଚୟ କର।
ଆରେ ଆସ ନା।
ତମେ ଆକାଶର ଜହ୍ନ ହାତ ପାଏ ନା ମୋର, ଲୋକ ହସା ହେବି କିଆଁ ଏ ପ୍ରେମକୁ ଜୁହାର।
ଶୁଣ, ତୁମେ ଯଦି ମତେ ସତରେ ଭଲ ନ ପାଇବ ତାହେଲେ ଚାଲି ଯାଉଛି, ତୁମ ପାଇଁ ଆତ୍ମହତ୍ୟା କରିଦେବି।
କଣ କହିଲ? ଆତ୍ମହତ୍ୟା କରିବ?
ଆଲେ ହଁ।
ତାହେଲେ କିଏ ମନା କରୁଛି?
ହଁ।
ଯାଅ ନା, ଶୀଘ୍ର ମରିବ।
ତାହେଲେ ଯାଉଛି।
ଆରେ ବାବା ଯାଅ, ମୋ ପାଇଁ ଅନେକ ଯୁବକ ଅଛନ୍ତି, ଯାଅ। ତାହେଲେ ଆସ, ବାହୁକୁ ବାହୁ ମିଶେଇ ଗାଇଯିବା ପ୍ରେମ ଭରା ସଙ୍ଗୀତ।
ତାହେଲେ ଆସ। ସାତ ଜନମର କୋଟି ପୁଣ୍ୟ ଫଳ, ସାତ ଜନମର କୋଟି ପୁଣ୍ୟ ଫଳ ଆଜି ମତେ ମିଳିଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ମୋ ହୃଦୟର ଭାବନା ସୁନ୍ଦର ମନକୁ ଛୁଇଁଗଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।
ଜନ ସାଥେ ଯୋଜନା ରହିଥାଏ ଲୋ ଯେମିତି,
ଜୋଛନା ମୁଁ ହେବି ସୁନା, ସାଥେ ଥିବି ସାଥେ ଥିବି,
ରହିଛି ମୁଁ ରହିଥିବି, ତୁମ ପାଇଁ ମରିଯିବି।
ମରିବାକୁ କୁହ ନାହିଁ, ଶଙ୍ଖା ସିନ୍ଦୁରରେ ଥିବି।
ଜନମେ ଜନମେ ସାଥେ ପ୍ରିୟତମେ, ଜନମେ ଜନମେ ସାଥେ ପ୍ରିୟତମେ, ମୋ ମନ ବନ୍ଧା ହେଲା, ମୋ ସପନ ସତ ହେଲା, ମୋ ସପନ ସତ ହେଲା।